ନମସ୍କାର ଦୋସ୍ତ, ଭାରତବର୍ଷରେ ଅନେକ ମୁନି ଋଷିମାନେ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମହର୍ଷି ବେଦବ୍ୟାସ, ଯିଏକି ଚତୁର୍ବେଦର ରଚନା କରିବା ସହ ମହାଭାରତ ରଚନା ମଧ୍ୟ କରିଥିଲେ। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ ମହର୍ଷି ବେଦବ୍ୟାସ ଆଜି ବି ଜୀବିତ ବୋଲି କିମ୍ବଦନ୍ତୀ ମିଳେ। ଆଜୀବନ ଚିରଞ୍ଜୀବୀ ହୋଇଥିବା ମହର୍ଷି ବେଦବ୍ୟାସଙ୍କର ଜନ୍ମ କିପରି ହୋଇଥିଲା, କିଏ ଥିଲେ ତାଙ୍କର ପିତା ଏବଂ କିଏ ଥିଲେ ମାତା, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବିସ୍ତାର ସହିତ ସଂକ୍ଷେପରେ ଜାଣିବାକୁ ପାଇବେ ବାସ୍ତବରେ ମହର୍ଷି ବେଦବ୍ୟାସଙ୍କର ଜନ୍ମ କିପରି ହୋଇଥିଲା ଏବଂ ତାଙ୍କର ପିତାମାତା କିଏ ଥିଲେ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୌରାଣିକ କାହାଣୀ ଅନୁସାରେ ଅପରିଚର ନାମକ ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ଧାର୍ମିକ ଏବଂ ସତ୍ୟବାଦୀ ଥିଲେ। ସେ ନିଜର ତପ ବଳରେ ଦେବରାଜ ଇନ୍ଦ୍ରଙ୍କୁ ପ୍ରସନ୍ନ କରି ଗୋଟିଏ ବିମାନ ଏବଂ ଗୋଟିଏ କେବେ ନ ଶୁଖିଲା ମାଳା ପ୍ରାପ୍ତ କରିଥିଲେ। ରାଜା ଅନେକ ସମୟରେ ସେହି ମାଳାକୁ ନିଜ ଗଳାରେ ଧାରଣ କରି ବିମାନରେ ବସି ଆକାଶ ମାର୍ଗରେ ଯାତ୍ରା କରୁଥିଲେ। ସେ ଶିକାର କରିବା ପାଇଁ ଅତ୍ୟନ୍ତ ପସନ୍ଦ କରୁଥିଲେ। ସେଥିପାଇଁ ରାଜା ଅପରିଚର ଅନେକ ସମୟ ପର୍ଯ୍ୟନ୍ତ ଜଙ୍ଗଲରେ ବାସ କରୁଥିଲେ। ତାଙ୍କ ରାଣୀଙ୍କର ନାମ ଥିଲା ଗିରିକା। ସେ ଅତ୍ୟନ୍ତ ସୁନ୍ଦର ଏବଂ ନିର୍ମଳ ହୃଦୟଯୁକ୍ତ ଥିଲେ ଏବଂ ସେ ରାଜାଙ୍କୁ ଅତ୍ୟନ୍ତ ପ୍ରେମ କରୁଥିଲେ। ତାଙ୍କର ଈଶ୍ୱରଙ୍କ ପ୍ରତି ଅତ୍ୟନ୍ତ ଆସ୍ଥା ଥିବା ହେତୁ ସେ ଅଧିକାଂଶ ସମୟ ଭଜନ କୀର୍ତ୍ତନରେ ବିତାଉଥିଲେ। ଦିନେ ରାଣୀ ଗିରିକା ଋତୁସ୍ରାବ ହୋଇଥିଲେ ଏବଂ 3 ଦିନ ପରେ ଯେତେବେଳେ ସେ ଶୁଦ୍ଧ ହୋଇଥିଲେ, ରାଜା ଅପରିଚର ରାଣୀଙ୍କ ସହ ସମ୍ବନ୍ଧ ବନେଇବା ପୂର୍ବରୁ ହିଁ ଶିକାରକୁ ଚାଲି ଯାଇଥିଲେ। ରାଜା ଜଙ୍ଗଲକୁ ତ ଚାଲି ଯାଇଥିଲେ, ମାତ୍ର ତାଙ୍କର ଧ୍ୟାନ ରାଣୀଙ୍କ ସହ ସମ୍ବନ୍ଧ ବନେଇବାରେ ଥିଲା। ମଧ୍ୟାହ୍ନର ସମୟ ଥିଲା। ରାଜା ଜଙ୍ଗଲ ମଧ୍ୟରେ ଗୋଟିଏ ଅଶୋକ ବୃକ୍ଷ ମୂଳେ ବିରାଜ କରିଥିଲେ। ଶୀତଳ ଏବଂ ସୁଗନ୍ଧିତ ପବନ ବହୁଥିଲା। ପକ୍ଷୀ ମଧୁର ସ୍ୱରରେ ଗୀତ ଗାଉଥିଲେ। ଠିକ୍ ସେହି ସମୟରେ ତାଙ୍କର ଧ୍ୟାନ ରାଣୀଙ୍କ ଆଡ଼କୁ ଚାଲି ଯାଇଥିଲା। ସେ ମନେ ମନେ ରାଣୀଙ୍କ ସହ ସମ୍ବନ୍ଧ କରିବାର ଭାବନା କରୁଥିଲେ, ଯାହାଫଳରେ କି ରାଜା ଅତ୍ୟଧିକ କାମାତୁର ହୋଇ ଉଠିଥିଲେ ଏବଂ ତାଙ୍କର ବୀର୍ଯ୍ୟ ସ୍ଖଳିତ ହୋଇଯାଇଥିଲା। ରାଜା ମନେ ମନେ ଚିନ୍ତା କରିଥିଲେ କି ତାଙ୍କର ବୀର୍ଯ୍ୟ କେବେ ବ୍ୟର୍ଥ ଯିବ ନାହିଁ। ସେଥିପାଇଁ ସେ ତାଙ୍କର ବୀର୍ଯ୍ୟକୁ ଗୋଟିଏ ପାତ୍ରରେ ରଖି ଗୋଟିଏ ବାଜପକ୍ଷୀକୁ ଡାକିଥିଲେ ଏବଂ ତାକୁ କହିଥିଲେ, ଏହାକୁ ନେଇ ତୁମେ ମୋର ରାଣୀକୁ ଦେଇଦିଅ, ଯାହାଦ୍ୱାରା କି ରାଣୀ ଏହାକୁ ନିଜର ଗର୍ଭରେ ଧାରଣ କରିପାରିବେ। ଏହାପରେ ସେହି ବାଜପକ୍ଷୀଟି ପାତ୍ରଟିକୁ ନିଜ ଥଣ୍ଟରେ ଧରି ରାଜାଙ୍କର ମନର ଗତି ଅନୁସାରେ ଉଡ଼ି ଯାଇଥିଲା। କିନ୍ତୁ ଯେତେବେଳେ ସେହି ବାଜପକ୍ଷୀଟି ଉଡ଼ି ଯମୁନା ନଦୀକୁ ପାର ହେଉଥିଲା, ଠିକ୍ ସେହି ସମୟରେ ଅନ୍ୟ ଗୋଟିଏ ବାଜପକ୍ଷୀର ନଜର ତା ଉପରେ ପଡ଼ିଥିଲା। ଅନ୍ୟ ପକ୍ଷୀଟି ଭାବିଥିଲା କି ଏହି ପାତ୍ରରେ ନିଶ୍ଚିତ କୌଣସି ଖାଦ୍ୟ ରହିଛି, ଯାହାଫଳରେ କି ଦ୍ୱିତୀୟ ବାଜପକ୍ଷୀଟି ପ୍ରଥମ ବାଜପକ୍ଷୀର ମୁଖରୁ ସେହି ପାତ୍ରଟିକୁ ଛଡ଼ାଇ ନେବା ପାଇଁ ପ୍ରୟାସ କରିଥିଲା। ଫଳସ୍ୱରୂପ ପ୍ରଥମ ବାଜପକ୍ଷୀଟିର ମୁଖରୁ ପାତ୍ରଟି ଖସି ଯମୁନା ନଦୀରେ ପଡ଼ିଯାଇଥିଲା ଏବଂ ସେହି ପାତ୍ରରେ ରଖାଯାଇଥିବା ବୀର୍ଯ୍ୟ ନଦୀର ପ୍ରବାହିତ ଜଳରେ ଭାସି ଯାଇଥିଲା। ଠିକ୍ ସେହି ସମୟରେ ଗୋଟିଏ ମାଛର ଦୃଷ୍ଟି ସେହି ବୀର୍ଯ୍ୟ ଉପରେ ପଡ଼ିଥିଲା। ମାଛଟି ମନେ ମନେ ଭାବିଥିଲା, ଏହା ନିଶ୍ଚିତ କୌଣସି ଖାଦ୍ୟବସ୍ତୁ ଅଟେ। ତେଣୁ ମାଛଟି ପାଣି ସହ ସେହି ବୀର୍ଯ୍ୟକୁ ଖାଇ ଦେଇଥିଲା, ଯାହାଫଳରେ କି ସେହି ମାଛଟି ଗର୍ଭବତୀ ହୋଇଯାଇଥିଲା। ଯମୁନା ନଦୀ କୂଳରେ କିଛି ଧୀବର ବାସ କରୁଥିଲେ। ସେମାନେ ନଦୀରେ ନାଆ ଚଳାଇବା ସହ ମାଛ ଧରି ନିଜର ଜୀବିକା ଅତିବାହିତ କରୁଥିଲେ। ସମସ୍ତ ଧୀବରଙ୍କର ମୁଖିଆ ଥିଲେ ଦାସା। ଦିନେ ଦାସା ନଦୀରୁ ମାଛ ଧରିବା ସମୟରେ ତାଙ୍କ ଜାଲରେ ସେହି ମାଛଟି ଫସି ଯାଇଥିଲା। ଯେତେବେଳେ ଦାସା ସେହି ମାଛଟିକୁ ଆଣି ତାକୁ ଦୁଇ ଖଣ୍ଡ କରନ୍ତି, ସେହି ମାଛଟିର ପେଟରୁ ଗୋଟିଏ କନ୍ୟା ଏବଂ ଗୋଟିଏ ପୁତ୍ର ସନ୍ତାନ ମିଳିଥିଲା। ଧୀବର ଦାସରାଜ ସେହି ଦୁଇ ସନ୍ତାନକୁ ରାଜା ଉପରିଚରଙ୍କୁ ଭେଟି ସ୍ୱରୂପ ପ୍ରଦାନ କରିଥିଲେ। ରାଜା ଉପରିଚର ସେହି ଦୁଇ ସନ୍ତାନଙ୍କ ମଧ୍ୟରୁ ପୁତ୍ର ସନ୍ତାନଟିକୁ ନିଜ ପାଖରେ ରଖିଥିଲେ ଏବଂ କନ୍ୟା ସନ୍ତାନଟିକୁ ଦାସରାଜଙ୍କୁ ପ୍ରଦାନ କରିଥିଲେ। ଦାସରାଜ ସେହି କନ୍ୟା ସନ୍ତାନଟିକୁ ଅତ୍ୟନ୍ତ ସ୍ନେହ ପ୍ରଦାନ କରି ଲାଳନ ପାଳନ କରିଥିଲେ। ଶିଶୁକନ୍ୟାଟି ସମୟକ୍ରମେ ଯୁବତୀ ଅବସ୍ଥାକୁ ଆସିଥିଲା। ଯେହେତୁ ସେ ଗୋଟିଏ ମାଛ ପେଟରୁ ବାହାରିଥିଲା, ସେଥିପାଇଁ ତା ଶରୀରରୁ ମାଛର ଗନ୍ଧ ଆସୁଥିଲା। ସେଥିପାଇଁ ତାକୁ ସମସ୍ତେ ମତ୍ସ୍ୟଗନ୍ଧୀ ବୋଲି ଡାକୁଥିଲେ। ମତ୍ସ୍ୟଗନ୍ଧୀ ଅତ୍ୟନ୍ତ ସୁନ୍ଦର, ସୁଶୀଳ ଏବଂ ଚଞ୍ଚଳ ସ୍ୱଭାବର ଥିଲେ। ସେ ଯମୁନା ନଦୀ ଉପରେ ନାଆ ଚଳାଇ ଲୋକମାନଙ୍କୁ ନଦୀ ପାର କରାଉଥିଲେ। ଦିନେ ଋଷି ପରାଶର ଯମୁନା ନଦୀ ତଟରେ ପହଞ୍ଚିଥିଲେ। ତାଙ୍କୁ ନଦୀ ପାର ହୋଇ ଅପର ପାର୍ଶ୍ୱକୁ ଯିବାର ଥିଲା। ଋଷି ପରାଶର ନାଆରେ ବସି ଯମୁନା ନଦୀ ପାର ହେଉଥିବା ସମୟରେ ମତ୍ସ୍ୟଗନ୍ଧୀଙ୍କର ରୂପରେ ମୋହିତ ହୋଇଯାଇଥିଲେ ଏବଂ ମତ୍ସ୍ୟଗନ୍ଧୀକୁ କହିଥିଲେ, ସୁନ୍ଦରୀ, ତୁମେ ମୋ ସହ ସମ୍ବନ୍ଧ ରଖ, ତୁମକୁ ଚରମ ସୁଖ ପ୍ରାପ୍ତ ହେବ। ଉତ୍ତରରେ ମତ୍ସ୍ୟଗନ୍ଧା କହିଥିଲେ, ମହର୍ଷି, ଆପଣ ଏପରି ଅନୈତିକ କଥା କିପରି କହିପାରୁଛନ୍ତି? କିନ୍ତୁ ପରାଶର ନିଜର ନିୟନ୍ତ୍ରଣ ହରାଇ ବସିଥିଲେ। ସେ ମଧୁର ବଚନ କହି ମତ୍ସ୍ୟଗନ୍ଧାକୁ ରାଜି କରିଥିଲେ। ଏହାପରେ ମତ୍ସ୍ୟଗନ୍ଧା କହିଥିଲେ, ମହର୍ଷି, ମୁଁ ଏବେ କୁଆଁରୀ ଅଟେ। ଯଦି ଆପଣଙ୍କ ସହ ରମଣ କରେ, ତାହେଲେ ମୋର କୁଆଁରୀତ୍ୱ ନଷ୍ଟ ହୋଇଯିବ। ଉତ୍ତରରେ ମହର୍ଷି କହିଥିଲେ, ତୁମ୍ଭେ ଚିନ୍ତା କର ନାହିଁ, ମୋ ସହ ରମଣ କରିବା ପରେ ମଧ୍ୟ ତୁମର କୁମାରତ୍ୱ ନଷ୍ଟ ହେବ ନାହିଁ, ସେହିପରି ରହିବ। ପୁନଃ ମତ୍ସ୍ୟଗନ୍ଧା କହିଥିଲେ, ମହର୍ଷି, ଏବେ ମଧ୍ୟାହ୍ନର ସମୟ, ଆଖପାଖରେ ଅନେକ ଲୋକ ଅଛନ୍ତି, ଯଦି ଏମାନେ ଆମକୁ ଏପରି ଅବସ୍ଥାରେ ଦେଖିବେ ତାହେଲେ କ'ଣ ଭାବିବେ? ଏହାପରେ ମହର୍ଷି ପରାଶର ନିଜର ଯୋଗ ବଳରେ ଚତୁଃପାର୍ଶ୍ୱକୁ ଘନ କୁହୁଡ଼ିରେ ପରିପୂର୍ଣ୍ଣ କରିଦେଇଥିଲେ ଏବଂ କହିଥିଲେ, ଏବେ ଆମ୍ଭକୁ କେହି ବି ଦେଖିପାରିବେ ନାହିଁ। ଏହାପରେ ମତ୍ସ୍ୟଗନ୍ଧା ଏବଂ ଋଷି ପରାଶର ଯମୁନା ନଦୀର ଗୋଟିଏ ଛୋଟିଆ ଦ୍ୱୀପକୁ ଚାଲି ଯାଇଥିଲେ ଏବଂ ସେଠାରେ ସମ୍ବନ୍ଧ ସ୍ଥାପନ କରିଥିଲେ। ସମ୍ବନ୍ଧ ପରେ ମହର୍ଷି ପରାଶର ମତ୍ସ୍ୟଗନ୍ଧାକୁ ଏକ ଆଶୀର୍ବାଦ ପ୍ରଦାନ କରିଥିଲେ କି ତୁମ୍ଭ ଶରୀରରୁ ଯେଉଁ ମତ୍ସ୍ୟର ଗନ୍ଧ ଆସୁଛି, ତାହା ଏକ ସୁଗନ୍ଧିତ ପୁଷ୍ପର ଗନ୍ଧରେ ପରିପୂର୍ଣ୍ଣ ହୋଇଯିବ। ଏହାପରେ ମହର୍ଷି ସେହି ସ୍ଥାନରୁ ଚାଲି ଯାଇଥିଲେ ଏବଂ ଆଶୀର୍ବାଦ କ୍ରମେ ମତ୍ସ୍ୟଗନ୍ଧାଙ୍କ ଶରୀରରୁ ମାଛର ଗନ୍ଧ ଚାଲି ଯାଇଥିଲା ଏବଂ ଏକ ସୁଗନ୍ଧିତ ଅଲୌକିକ ବାସ୍ନା ଉତ୍ପନ୍ନ ହୋଇଥିଲା, ଯାହା ସମସ୍ତଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରୁଥିଲା। ସେବେଠାରୁ ତାଙ୍କର ନାମ ମତ୍ସ୍ୟଗନ୍ଧାରୁ ହୋଇଥିଲା ସତ୍ୟବତୀ। ଏହାପରେ ସତ୍ୟବତୀ ଗର୍ଭବତୀ ହୋଇଥିଲେ ଏବଂ ସମୟକ୍ରମେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଗୋଟିଏ ନଦୀର ଦ୍ୱୀପରେ ଜନ୍ମ ହୋଇଥିବା ହେତୁ ସନ୍ତାନଟିର ନାମ ରଖାଯାଇଥିଲା ଦ୍ୱୀପାୟନ। ପୁତ୍ର ସନ୍ତାନଟିର ଶରୀର ରଙ୍ଗ ଥିଲା କଳା, ସେଥିପାଇଁ ତାକୁ କୃଷ୍ଣ ମଧ୍ୟ କୁହାଯାଉଥିଲା। ସନ୍ତାନଟି ଜନ୍ମ ହେବା କ୍ଷଣି ବଡ଼ ହୋଇଯାଇଥିଲା ଏବଂ ତପସ୍ୟା ପାଇଁ ଦ୍ୱୀପାୟନ ଦ୍ୱୀପାକୁ ଚାଲି ଯାଇଥିଲା ଏବଂ ଯିବା ପୂର୍ବରୁ ସତ୍ୟବତୀଙ୍କୁ କହିଥିଲେ, ମାତା, ତୁମ୍ଭେ ଯେଉଁ କ୍ଷଣି ମୋତେ ସ୍ମରଣ କରିବ, ମୁଁ ସେହି କ୍ଷଣି ତୁମ ସମ୍ମୁଖରେ ଉପସ୍ଥିତ ହୋଇଯିବି। ସମୟକ୍ରମେ କୃଷ୍ଣ ଦ୍ୱୀପାୟନ ଘୋର ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ସେ ନିଜର ଯୋଗ ବଳରେ ଚତୁର୍ବେଦ ରଚନା କରିଥିଲେ, ଯାହାଫଳରେ କି ତାଙ୍କର ନାମ ହୋଇଥିଲା ବେଦବ୍ୟାସ। ମହର୍ଷି ବେଦବ୍ୟାସ ଚତୁର୍ବେଦର ରଚନା କରିବା ପରେ ମଧ୍ୟ ସମ୍ପୂର୍ଣ୍ଣ ମହାଭାରତ ଉଲ୍ଲେଖ କରିଥିଲେ। ଅପରପକ୍ଷରେ ସତ୍ୟବତୀ କୁରୁ ସମ୍ରାଟ ଶାନ୍ତନୁକୁ ବିବାହ କରିଥିଲେ, ଯାହାଙ୍କ ପାଇଁ ଗଙ୍ଗାପୁତ୍ର ଦେବବ୍ରତ ଭୀଷଣ ପ୍ରତିଜ୍ଞା କରିଥିଲେ ଏବଂ ତାଙ୍କର ନାମ ଦେବବ୍ରତରୁ ମହାମହିମ ଭୀଷ୍ମ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ମହର୍ଷି ବେଦବ୍ୟାସଙ୍କର ଜନ୍ମର କାହାଣୀ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିଚିତମାନଙ୍କୁ ସେୟାର କରନ୍ତୁ। ଏହା ସହ ଆଉ ନୂତନ ପୌରାଣିକ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ଆପଣମାନଙ୍କୁ ଅନେକ ପୌରାଣିକ ଏବଂ ଐତିହାସିକ ପ୍ରଶ୍ନ ଦେଖିବାକୁ ମିଳିବ, ଯାହାର ଉତ୍ତର ଅତି ସହଜରେ ଦେଇ ଆପଣମାନେ ନିଜର ନଲେଜ ବଢ଼ାଇ ପାରିବେ। ତେଣୁ ଆପଣମାନେ ନିଶ୍ଚିତ ରୂପେ କମ୍ୟୁନିଟି ଟ୍ୟାବ୍ର ଏହି ପ୍ରଶ୍ନଗୁଡ଼ିକ ଉପରେ ନଜର ପକାନ୍ତୁ। ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।